କଟକରେ ଇଣ୍ଟରନେଟ କଟକଣା ଆହୁରି 24 ଘଣ୍ଟା ବଢ଼ିଛି। ଏ ସମ୍ପର୍କିତ ଗୃହ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲି ସଂଧ୍ୟା ୭ଟା ଯାଏ ଏହି କଟକଣା ବଢ଼ିଛି। ଆଜି ସଂଧ୍ୟା ୭ଟାରେ ସରୁଥିଲା ଏହି କଟକଣା। କଟକ ମହାନଗର ନିଗମ ଅଞ୍ଚଳ, ସିଡ଼ିଏ ଅଞ୍ଚଳ, ୪୨ ମୌଜା ଅଞ୍ଚଳରେ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି। ସେପଟେ କର୍ଫ୍ୟୁ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଜିଲ୍ଲା ପ୍ରଶାସନ ବୈଠକ ବସି ଏହି ନିଷ୍ପତ୍ତି ନିଆଯିବ। ଆସନ୍ତାକାଲି ସକାଳ ୧୦ଟା ଯାଏ କର୍ଫ୍ୟୁ ଲଗାଯାଇଛି। କଟକର ୧୩ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଛି। ଆଜି ଗଣ୍ଡଗୋଳ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର, ଆରଡିସି, ଜିଲ୍ଲାପାଳ ଓ ଡିସିପି। ପୋଲିସ କମିଶନର କହିଛନ୍ତି, ସ୍ଥିତି ସାମାନ୍ୟ ହେଉଛି। ଆଜି କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା ଉତ୍ତେଜନା ନାହିଁ। ଆସନ୍ତାକାଲି ସକାଳେ ସମୀକ୍ଷା ପରେ କର୍ଫ୍ୟୁ ବଢ଼ିବ କି ଉଠିବ ନିଷ୍ପତ୍ତି ନିଆଯିବ। କାଲିର ଗଣ୍ଡଗୋଳ ଘଟଣାରେ ୮ ଜଣଙ୍କୁ ଗିରଫ କରାଯାଇଛି ବୋଲି ସେ କହିଛନ୍ତି।
କଟକ ସହରରେ ସ୍ଥିତି ଶାନ୍ତପୂର୍ଣ୍ଣ ଅଛି। ଆଜି କର୍ଫ୍ୟୁ ଥିଲା, ଆପଣ ଜାଣୁଛନ୍ତି, କାଲି ରାତିରେ କର୍ଫ୍ୟୁ ଲଗା ହେଇଥିଲା। ଆଉ କର୍ଫ୍ୟୁ ଯେଉଁ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଘଟଣା ନଜରକୁ ଆସିନାହିଁ, ପୁରା ଶାନ୍ତି ରହିଛି। ଆମେ ସ୍ଥିତିକୁ ଅନୁଧ୍ୟାନ କରୁଛୁ। ରାତ୍ରି ବି ସେହି ପ୍ରକାର ଯେଉଁ ବ୍ୟବସ୍ଥା ଅଛି, ପୋଲିସର ଗସ୍ତ ଇତ୍ୟାଦି ସବୁ ରହିବ। କୌଣସି ଆଜି ଉପଦ୍ରବର କୌଣସି ସାଇନ୍, କୌଣସି ଚିହ୍ନ କିମ୍ବା କୌଣସି ଘଟଣା ଦେଖାଯାଇ ନାହିଁ। ଆମର ଯାହା ଚେତାବନୀ ଆଗରୁ କୌଣସି ଉପଦ୍ରବ କରିଥିବା ଲୋକମାନଙ୍କୁ ଯେଉଁ ପାଇଥିଲା, ତାକୁ ହିଁ ଆମେ ଏଇଟା ପୁଣି ଦୋହରାଉଛୁ। କୌଣସି ଲୋକ ଉପଦ୍ରବ କରିବାଟା ଚେଷ୍ଟା କଲେ ତାକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏଇ ଯେଉଁ କଟକଣା ଥିଲା, ସେ ହିଁ ତାଙ୍କର ଅନଲଫୁଲ୍ ଆସେମ୍ବଲି ଡିକ୍ଲେୟାର କରିବାଟା ଏକ ପ୍ରକାର ସାଇନ୍ ଅଛି। ତାଙ୍କୁ और ଅଧିକା ମୌକା ମିଳିବ ନାହିଁ ଚେତାବନୀ ଇତ୍ୟାଦି ଏଟା ଦେବା ପାଇଁ। ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଲୋକମାନେ ଯେମିତି ସେଫ୍ ଫିଲ୍ କରିବେ, ଆଜି ଆମ ପାଖରେ ବହୁତ ଫୋନ୍ ଫିଡ଼ବ୍ୟାକ୍ ଇତ୍ୟାଦି ଆସିଛି, ଲୋକ ସେଫ୍ ଫିଲ୍ କରୁଛନ୍ତି ଆଉ ଏଟା ପୁରା ଶାନ୍ତି ଅଛି, ଏଟା ଶାନ୍ତି ରହିବ।
କେତେ ଜଣ ଗିରଫ କରାଯାଇଛି?
ଯାହା ମୁଁ ଏଟା କହିଥିଲି, ଗିରଫ ସଂଖ୍ୟା 8 ଅଛି। ଏଟା ମୁଁ ଯାହା କହୁଛି, ଏଟା ସର୍ଜିକାଲ ହିସାବରେ ଏଇ ଅପରେସନ କରାହେଉଛି। ଯେଉଁ ଲୋକମାନଙ୍କ CCTV and ଅନ୍ୟାନ୍ୟ ଏଟା ଯାହାର ଇଷ୍ଟାବ୍ଲିଶ ହେଉଛି ଯେ ଗଣ୍ଡଗୋଳରେ ତାଙ୍କର କିଛି ଅଛି, ସେମାନଙ୍କୁ ଚିହ୍ନିତ କରିକେ କରାଯାଉଛି। ସୋ ଚିହ୍ନିତ କରିକେ 8 ଲୋକମାନଙ୍କୁ ଆରେଷ୍ଟ କରାଯାଉଛି।
କର୍ଫ୍ୟୁ କୋହଳ କରାଯିବ କି ସାର୍?
କର୍ଫ୍ୟୁର ଆମେ 36 ଆୱାରରେ କର୍ଫ୍ୟୁ ଲଗାଇଥିଲୁ। କର୍ଫ୍ୟୁ ବର୍ତ୍ତମାନ ଜାରି ରହିଛି ସେଇ 36 ଆୱାର। ଏହାପରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନାହିଁ, ଯେହେତୁ କି ବିଲକୁଲ ଶାନ୍ତି ଅଛି। ଆପଣ ଦେଖିଛନ୍ତି, କୌଣସି ଏକ ଘଟଣା ବି ଏମିତି କୌଣସି ଆସିନାହିଁ। ଏଟା ଯଦି କୌଣସି ସେମିତି ଶାନ୍ତି ରହିଲା, ତାହେଲେ ଆଉ ବଢ଼ାଇବାଟା ଦରକାର ହେବ ନାହିଁ। ଯଦି କୌଣସି ଆମେ ସମୀକ୍ଷା ବେଳେ, କାଲି ପୁଣି ଯେତେବେଳେ ସମୀକ୍ଷା କରିଲା ବେଳେ ଯଦି କୌଣସି ଏମିତି ଘଟଣା ଆସୁଛି, ତାପରେ ଏଟା ତ ପୁଣି ବିଚାର କରାଯାଇପାରିବ। କିନ୍ତୁ ଆମକୁ ଏଟା ଲାଗୁଛି ଯେ ନର୍ମାଲସି is Restore. ଆପଣଙ୍କୁ ଯାହା ବର୍ତ୍ତମାନ ଯେଉଁ ଟାଇମ୍ ଅଛି ସେ କର୍ଫ୍ୟୁର, ସେଇ କର୍ଫ୍ୟୁର ସେତିକି ଟାଇମ୍।
Thank you sir.